ମିଟର ରିଡ଼ିଂ କର୍ମଚାରୀଙ୍କୁ ହତ୍ୟା ପ୍ରତିବାଦରେ ସୋର ପୌରାଞ୍ଚଳ ଷ୍ଟେସନ ଛକ ନିକଟରେ ଥିବା ମିଟର ରିଡ଼ିଂ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରସିଂ ଥାନା କୃପାଟି ଗ୍ରାମକୁ ମିଟର ରିଡ଼ିଂ ପାଇଁ ଯାଇଥିବା ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ସେହି ଗ୍ରାମର ଗୋବିନ୍ଦ ସେଠୀ ଅଧିକ ବିଦ୍ୟୁତ୍ ବିଲ୍ ଆସିଥିବା ଅଭିଯୋଗ କରି ପ୍ରଥମେ ବଚସା କରିବା ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ଘଟଣାସ୍ଥଳରେ ଲକ୍ଷ୍ମୀନାରାୟଣଙ୍କର ମୃତ୍ୟୁ ହୋଇଥିଲା।
ଯେହେତୁ ଆମ ଗହଣରେ ଜଣେ ଭାଇ ଥିଲେ ଲକ୍ଷ୍ମୀନାରାୟଣ ତ୍ରିପାଠୀ, କାଲି ଏକ ଅଭାବନୀୟ ଘଟଣା ଯେଉଁ ଘଟିଲା ଭଞ୍ଜନଗର ଡିଭିଜନ ତଥା ସେ ଗାଁରେ, ତାକୁ ଯେଉଁ ମର୍ମନ୍ତୁଦ ହତ୍ୟା କରାଗଲା, ତାର ଅତୃପ୍ତ ଆତ୍ମା ଶାନ୍ତି କରିବା ପାଇଁ ଇଏ ହେଉଛି ଆମର ଛୋଟିଆ ପ୍ରୟାସ। ଆଉ କ'ଣ
କ'ଣ ରହିଥିଲା କାରଣ, କ'ଣ ରହିଥିଲା, କ'ଣ ପାଇଁ ତାଙ୍କୁ ଏମିତି?
କାରଣ ଆମେ ଯାହା ଶୁଣୁଛୁ ମିଡ଼ିଆ ମାଧ୍ୟମରେ, 65 ଟଙ୍କା ବିଲ୍ ବା 60 ଟଙ୍କାରୁ ଯେ 5 ଟଙ୍କା ବଢ଼ିଗଲା ବୋଲି, ବିଲ୍ ଅଧିକ ବଢ଼ିଗଲା ବୋଲି ତାକୁ ତା ପଛପଟରୁ କୁରାଢ଼ୀରେ ଆଘାତ କରିକି ତାକୁ ମାରି ଦିଆହେଇଛି, ଏଇଆ ବୋଲି ଶୁଣୁଛୁ।
କ'ଣ ରହିବ ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ତଥ୍ୟ ଆମର ରହିବ ଯେ କି ଏମିତି ଯଦି ବାରମ୍ବାର ଲୋକମାନଙ୍କର ଆକ୍ରମଣରେ ସମସ୍ତେ କର୍ମଚାରୀମାନେ ଶିକାର ହେବେ, ଟାଟା ପାୱାର ପାଖରେ ଆମର ଏତିକି ଆବେଦନ ରହିବ ଯେମିତି ସମସ୍ତେ ସେଫ୍ଟି ରହିବା ଦରକାର ଆଉ ସମସ୍ତେ ପରସ୍ପର ତାଙ୍କ ପାଇଁ କୌଣସି ସିକ୍ୟୁରିଟି ବ୍ୟବସ୍ଥା ହେବା ଦରକାର, ଯେମିତି ଫ୍ୟୁଚର ଏମିତି ଘଟଣା ନ ଘଟିବା ପାଇଁ, ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ଦରକାର।
ଏହାକୁ ବିରୋଧ କରି ସାରା ରାଜ୍ୟରେ ମିଟର ରିଡ଼ିଂ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏ ପରିପ୍ରେକ୍ଷୀରେ ସୋର ମିଟର ରିଡ଼ିଂ ସଂଘ ପକ୍ଷରୁ ସଂଘ ସଂଯୋଜକ ଅଶେଷ କୁମାର ସେଠୀ ଏବଂ ସୁପରଭାଇଜର ପ୍ରହ୍ଲାଦ ଦାସଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ରଥ ମିଲ୍ସ୍ଥିତ ସଂଘ କାର୍ଯ୍ୟାଳୟରୁ ବାହାରି ଷ୍ଟେସନ ଛକସ୍ଥିତ ସବ୍ ଡିଭିଜନ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଏକ ଶୋଭା ଆୟୋଜନ କରାଯାଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସୋର ସବ୍ ଡିଭିଜନର ସମସ୍ତ ମିଟର ରିଡରମାନେ ଉପସ୍ଥିତ ରହିଥିଲେ।
କାଲିକାର ଯେଉଁ ଭଞ୍ଜନଗର ଯେଉଁ ଘଟଣା, ଯେଉଁ ମାନେ ସାଂଘାତିକ ଯେଉଁଟା କୁହାଯିବା ବା ମାନେ ଏମିତି ବିଶ୍ୱର କେଉଁଠି ବି ଏ ଘଟଣା ହେଇନାହିଁ ଆମ ଜାଣିବା ଭିତରେ, ଯେଉଁ ଏଇଟା ଯେଉଁ ହେଇଛି ତାହା ପାଇଁ ଆମେ ସମସ୍ତେ ସେଥିପାଇଁ ଆମେ ପୁରା ଦୁଃଖିତ ଆଉ ମର୍ମାହତ। ଆଗକୁ ଯେମିତି ଏମିତି ନହେବ ତାହା ପାଇଁ ଟାଟା କର୍ତ୍ତୃପକ୍ଷକୁ ମୋର ଏତିକି ଅନୁରୋଧ, ପିଲାଙ୍କର ସେଫ୍ଟି ପାଇଁ ବା ପିଲାଙ୍କର ସୁରକ୍ଷା ପାଇଁ ସେ କିଛି ନିହାତି ପଦକ୍ଷେପ ନେବା ଦରକାର, ଯାହାକି ତଳ କର୍ମଚାରୀ ଆକ୍ରୋଶର ଶିକାର ହୋଇ ଏଇଭଳିଆ ମରୁଛନ୍ତି। ତେଣୁକରି ଆମେ ସମସ୍ତେ ଆମର ସୋର ୟୁନିଟ୍ ତରଫରୁ ଆଜି ଗୋଟେ ଛୋଟ ସମବେଦନା ଜଣାଇବା ଦେବା ପାଇଁ ଆମେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛୁ।
କ'ଣ ରହିବ କାରଣ, କ'ଣ ଆଗାମୀ ଦିନ ପାଇଁ କ'ଣ ରହିବ ପଦକ୍ଷେପ ସବୁ?
ଆଗାମୀ ଦିନ ପାଇଁ ପଦକ୍ଷେପ ରହିବ ଟାଟା କମ୍ପାନୀ ପାଇଁ, ଆଗାମୀ ଯଦି ଏମିତି ହୁଏ ତାହେଲେ ସମୂହ କାମ ବନ୍ଦ କରାଯିବ, ତା ପାଇଁ ଟାଟା କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ତାଙ୍କ ପରିବାର ପାଇଁ କ'ଣ ରହିବ ଆଗାମୀ?
ପରିବାର ପାଇଁ ସେଠିକାର ଆମର ଯେଉଁ କର୍ମକର୍ତ୍ତାମାନେ ଲାଗିଛନ୍ତି, ଆମେ ଏପର୍ଯ୍ୟନ୍ତ କିଛି ଖବର ପାଇନାହୁଁ, କିନ୍ତୁ ଯାହା ଜଣାପଡ଼ୁଛି କିଛି ତା ପାଇଁ କ'ଣ ସାହାଯ୍ୟ ତାଙ୍କ ପରିବାର ପାଇଁ ବା ତାଙ୍କର ଆତ୍ମୀୟଙ୍କ ପାଇଁ କିଛି କମ୍ପାନୀ ତରଫରୁ ଯଦି ତାଙ୍କୁ ସହାନୁଭୂତି କରାଯାଆନ୍ତା ବା ତାଙ୍କୁ ଚାକିରି ବା ଦିଆଯାଆନ୍ତା, ସେଥିପାଇଁ ବି ହେଲେ ଆମେ ସମସ୍ତେ କମ୍ପାନୀ ପାଖରେ ଉପକୃତ ହେବୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।